ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଶୀତ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଜାଣିଥିବେ, ଶୀତ ବହୁତ ଜୋରରେ ପଡ଼ିଲାଣି ଆଉ ଶୀତର ପରିମାଣ ବି ଏବେ ବଢ଼ିବାକୁ ଲାଗିଲାଣି। ତ ଶୀତ ଯେଭଳି ବଢ଼ିଲାଣି, ତ ସେଇ ଅନୁସାରେ ଆମେ ଭଗବାନଙ୍କର କେୟାର ନେବା ଦରକାର, କାରଣ ସେ ବି ଆମ ଘରେ ଛୋଟ ଛୁଆ ରୂପରେ ଅଛନ୍ତି। ତ ତାଙ୍କର ସକାଳୁ କେମିତି ଉଠିବେ, ସକାଳୁ କେମିତି ଗାଧେଇବେ, ଶୀତ ଦିନରେ ବିଶେଷ କରିକି ସବୁ ଋତୁରେ ଆମେ ଯେମିତି ନିଜର ନିଜର ବ୍ୟବହାର୍ଯ୍ୟ ଜିନିଷ ଲଗେଇବା, ଖାଇବା ଇତ୍ୟାଦି ଚେଞ୍ଜ କରୁ, ସେଭଳି ଭଗବାନଙ୍କର ମଧ୍ୟ ସେଭଳି ସବୁ କରିବା ଦରକାର। କାରଣ ଦାୟିତ୍ୱ ନେଇଛେ ଆମେ ତାଙ୍କର, ତ ତାଙ୍କୁ ସେଇଭଳି ସେବା ଦେବା ଆମର ଧର୍ମ। ତ ଆମେ ସେଇଭଳି ସେବା ତାଙ୍କର ଦେବା ଦରକାର ନିହାତି। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଶୀତ ଦିନରେ ମୋର ଡେଲି ରୁଟିନ୍ କ'ଣ, ଭଗବାନଙ୍କୁ ମୁଁ କେମିତି ଉଠାଏ, ତାଙ୍କର ଗାଧୁଆ ପାଧୁଆ କେମିତି କରେ, ତାଙ୍କର ସକାଳର ଖାଇବା, ଦ୍ୱିପହର ଖାଇବା ଏବଂ ସନ୍ଧ୍ୟାବେଳର ଖାଇବା ଓ ରାତିରେ କେମିତି ତାଙ୍କୁ କେମିତି ଶୁଆଏ। ତ ଆଜି ମୁଁ ପୁରା ସକାଳ ମର୍ଣ୍ଣିଂରୁ ଆପଣଙ୍କୁ ଷ୍ଟାର୍ଟ କରିକି ରାତି ଶୋଇବା ଯାଏଁ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଏବେ ସକାଳର ପ୍ରାୟ 5ଟା ପାଖାପାଖି ହେଲାଣି। ତ ଏତେ ଶୀଘ୍ର ମୁଁ ଠାକୁରଙ୍କୁ ଉଠେଇବିନି, କାରଣ ଅନ୍ୟ ଭଗବାନ ମାନେ ଅଛନ୍ତି, ତାଙ୍କ କାମ ଆଗେ ସାରିଦେବି, ତାପରେ ଠାକୁରଙ୍କୁ ଉଠେଇବି। ଯେହେତୁ ସେ ଛୋଟ ଛୁଆ, ଏତେ ଶୀଘ୍ର ଉଠିବାଟା ତାଙ୍କ ପାଖେ ସମ୍ଭବ ନୁହେଁ। ଆମେ ନିଜ ଛୁଆକୁ ବି ଏତେ ଶୀଘ୍ର ଉଠଉନା ଶୀତ ଦିନରେ। ତ ତାଙ୍କୁ ମୁଁ ଟିକେ ଲେଟ୍ରେ ଉଠେଇବି, ଆଗେ ଅନ୍ୟ ଠାକୁରମାନଙ୍କ କାମ ସାରିଦିଏ। ତ ଏବେ ଚାଲନ୍ତୁ ଯିବା ଠାକୁର ଘରକୁ ଯିବା, ଠାକୁର ଘରେ କାମ ସାରିକି ତାପରେ ଆସିକି ଗୋବିନ୍ଦଙ୍କୁ ଉଠେଇବା। ଧନ୍ୟବାଦ। ହରେ କୃଷ୍ଣା। ମୁଁ ଏବେ ଆସିକି ପହଞ୍ଚିଗଲି ଠାକୁର ଘରେ। ଠାକୁର ଘର ଲାଇଟ୍ ଅନ୍ କରିବା। ଠାକୁର ଘରେ ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଯେତେବେଳେ ଠାକୁର ରୁମ୍କୁ ଆସେ, ତ ଆଗେ ଠାକୁର ଘର ଟିକେ ସଫାସୁତୁରା କରିଦିଏ, କାରଣ ରାତିରେ ଯାହା ବି ହେଲେ ମୁଁ କରିଥାଏ ସଫା, କିନ୍ତୁ ତଥାପି ଟିକେ ଟିକେ ମଇଳା କେଉଁଠି ଥାଏ, ତ ମୁଁ ସେଗୁଡ଼ା ସବୁ ପୋଛାପୋଛି କରେ। ଡେଲି ମୋର ଠାକୁର ଘର ପୋଛା ହୁଏ। ଠାକୁର ରୁମ୍ ଯେତିକି ଠାକୁରରେ ରୁହନ୍ତି ସେତିକି ମୋର ପୋଛା ହୁଏ। ଆଉ ସବୁଦିନ ମର୍ଣ୍ଣିଂରୁ ଠାକୁର ବାସନ ମଜା ହୁଏ। ବାସନ ମୁଁ କାଢ଼ିକି ରାତିରେ ଥୋଇ ଦେଇଥାଏ, ତା ପରଦିନ ମର୍ଣ୍ଣିଂରେ ମଜା ହୁଏ। ଏଠି ଠାକୁରଙ୍କର ଗାଧୋଇବା ପାଇଁ ଗରମ ପାଣି ହେବ, ଏଥିରେ ସେ ଢାଳରେ ପାଣି ଥୁଆ ହେଇଛି। ଏଇ ଥାଳିଆରେ ଠାକୁର ମାନେ ଇଏରେ ଠାକୁର ଗାଧେଇବେ, ସେଥିରେ ଭୋଗ ଲାଗିବ। ତ ମୋ ଠାକୁର ପରିବାରକୁ ଆପଣ ଦର୍ଶନ କରିନିଅନ୍ତୁ ପ୍ରଥମେ। ସକାଳର ଦର୍ଶନ ବହୁତ ଭାଗ୍ୟରେ ଥିଲେ ଏସବୁ ଜିନିଷ ମିଳେ। ତ ଦେଖିନିଅନ୍ତୁ ପ୍ରଥମେ। ଆପଣ ମନେ ରଖିଥାନ୍ତୁ, ପ୍ରଥମେ ସକାଳୁ ଉଠିବେ ମାନେ ଆଗେ ଭଗବାନଙ୍କୁ ଚିନ୍ତନ କରିବେ, ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ତାଙ୍କ ଦର୍ଶନ ବିନା ଦୁନିଆରେ ସବୁ କିଛି ଅଧୁରା। ପୃଥିବୀ ମାତାକୁ ପ୍ରଣାମ କରିବେ, ତାପରେ ଆପଣ ଦିନଚର୍ଯ୍ୟା ଆପଣଙ୍କର ଆରମ୍ଭ କରିବେ। ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ମନ୍ଦିର ଟିକେ ସଫା କରିଦିଏ। ଆକ୍ଚୁଆଲି ଡେଲି ସବୁଦିନ ଠାକୁରଙ୍କ ସେବା କରିବାରେ ବହୁତ ଆନନ୍ଦ ଥାଏ, ବହୁତ ଆନନ୍ଦ। ମୋତେ ତ ବହୁତ ଆନନ୍ଦ ମିଳେ। ତ ଠାକୁର ଘର ପୋଛାପୋଛି ହେଇଗଲା। ଏତେ ଫୁଲ ଖୋଜି ଖୋଜିକି କାଢ଼ିଲା ପରେ ବି ସେ ଜଗା ଠାକୁର କେମିତି ତାଙ୍କ ପାଖରେ ଗୋଟେ ଦୁଇଟା ଫୁଲ ରଖିଦେଇଥାନ୍ତି, ମୁଁ ବି ଜାଣିପାରେନି। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗେ ତାଙ୍କ ଘଟଣା ସବୁ। ଆଉ ସେ ତ ଫୁଲ ରସିଆ, ସବୁବେଳେ ତାଙ୍କ ପାଖରେ ଫୁଲ ନିହାତି ଆପଣ ପାଇବେ, ମୁଁ ଦେଇଥାଏ କିମ୍ବା ନ ଦେଇଥାଏ। ତ ଏମିତି ହେଉଛି ତାଙ୍କର ଲୀଳା। ଘରେ ବହୁତ କିଛି ମାନେ ଏମିତି ଦେଖିବାକୁ ମିଳେ, ଯେହେତୁ ଠାକୁର ଅଛନ୍ତି, ବହୁତ କିଛି ଏସବୁ ଜିନିଷ ଦେଖିବା ପାଇଁ ମିଳେ। ଆପଣ ଯଦି ଆତ୍ମାର ସହିତ ଭଗବାନଙ୍କୁ ପୂଜା କରୁଥିବେ, ତ ଏସବୁ ଜିନିଷ ବିଶ୍ୱାସର ସହିତ ଯଦି କରୁଥିବେ, ତ ଏସବୁ ଜିନିଷ ଦେଖିବାକୁ ପାଇବେ ଆପଣ।
ତ ମୁଁ ଆକ୍ଚୁଆଲି ଠାକୁରଙ୍କୁ ଅଲଗା ଜାଗାରେ ଶୁଆଏ, ମୋ ବେଡ଼ରୁମ୍ରେ ହିଁ ଶୁଆଏ, କାରଣ ମୁଁ ଠାକୁରଙ୍କୁ ଛାଡ଼ିକି ରହିପାରେନି। ତ ତେଣୁକରି ରାତିରେ ତାଙ୍କର ମୁଁ ତାଙ୍କୁ ରାତିରେ ଏକୁଟିଆ ଛାଡ଼େନି। ତ ତେଣୁକରି ମୁଁ ତାଙ୍କୁ ମୋ ବେଡ଼ରୁମ୍ରେ ଶୁଆଏ। ତ ମୋ ବେଡ଼ରୁମ୍ରେ ଏବେ ଠାକୁର ଅଛନ୍ତି। ସେଇଟା ମୋ ଠାକୁର ଘର ଥିଲା। ମୁଁ ରାତିରେ ତାଙ୍କୁ ମୋ ରୁମ୍କୁ ନେଇ ଆସେ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ମୁଁ କରିଛି। ତ ସେଇଠି ମୁଁ ତାଙ୍କୁ ଶୋଇଛି। ତ ଏବେ ତାଙ୍କୁ ସେଇଠୁ ଉଠେଇବା। ତ ଯେତେବେଳେ ଆପଣ ଠାକୁରଙ୍କୁ ଉଠାଉଛନ୍ତି, ତିନି ତାଳି ମାରିକି କିମ୍ବା କୌଣସି ଗୀତ ଗାଇକି ଆପଣ ଠାକୁରଙ୍କୁ ଉଠାନ୍ତୁ। ହରେ କୃଷ୍ଣ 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 ହରେ କୃଷ୍ଣ। ତ ଦେଖନ୍ତୁ ମୋ କାହ୍ନା କେମିତି ଶୋଇଛନ୍ତି। ତ ଶୀତ ଦିନ ତ ଶୋଇଛନ୍ତି ସେ। ତାଙ୍କୁ ଏବେ ଉଠେଇବା ଆମେ। ମୁଁ ତ ତାଙ୍କୁ ଗୀତ ଗାଇକି ଉଠେଇ ଦିଏ ସେମିତି। ଜାଗୋ ମୋହନ ପ୍ୟାରେ ଜାଗୋ, ଜାଗୋ ମୋହନ ପ୍ୟାରେ ଜାଗୋ। ତ ଏମିତି କରିକି ମୁଁ ତାଙ୍କୁ ଉଠାଏ। ଉଠିଯା ଧନ, ସକାଳ ହେଲାଣି, ଉଠିଯା କାହ୍ନା, ଉଠ। ତ କାହ୍ନା ଉଠିଗଲେଣି। ଏବେ ତାଙ୍କ ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେବା ଟିକେ, ତାପରେ ତାଙ୍କୁ ଉଠେଇବା। ଉଠ ବାବୁ, ଉଠ ଉଠ ଉଠ। ଉଠିଗଲେ ଦେଖନ୍ତୁ ପ୍ରଭୁ। ଦେଖିଦିଅନ୍ତୁ ଆପଣ, ଠାକୁର ଉଠିଗଲେଣି। ତ ତାଙ୍କ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିଦେବା, ତାପରେ ତାଙ୍କୁ ପାଣି ପିଇବା ପାଇଁ ଦେବା। ସକାଳୁ ଉଠିଲେ ମନେ ରଖିଥାନ୍ତୁ, ପ୍ରଥମେ ଛୁଆମାନଙ୍କୁ ଟିକେ ପାଣି ପିଇବା ପାଇଁ ଦିଆଯାଏ। ତ ତାଙ୍କୁ ଆମେ ଟିକେ ପାଣି ଦେବା ପିଇବା ପାଇଁ। ତ ଏଇଠି ଦେଖନ୍ତୁ, ମୋ ରାଧେ ଗୋବିନ୍ଦ ବି ଉପରେ ଅଛନ୍ତି। ତ ସିଏ ବି ଉଠିଗଲେଣି। ତାଙ୍କୁ ଧୋଇବା ପାଇଁ ପାଣି ଦେବା, ଜଳ ଦେବା ତାଙ୍କ ମୁହଁ ଧୋଇବା ପାଇଁ। ତାପରେ ତାଙ୍କୁ ସ୍ନାନ କରିକି ପୂଜାପୂଜି କରିବା। ଏବେ ଠାକୁରଙ୍କର ଗାଧୋଇବା ମାନେ ଜିନିଷ ସବୁ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଇଠି ପାଣି ଅଛି। ଏଇଟା ତ ଥଣ୍ଡା ପାଣିରେ ମୁଁ ଠାକୁରଙ୍କୁ ଗାଧେଇବିନି। ଏଇଥିରେ ଠାକୁରଙ୍କର ଟିକେ ମାନେ ଉଷୁମ କରିଦେଇଛି ପାଣି, ଯେଉଁଥିରେ କି ଠାକୁର ଗାଧେଇବେ। ସେଇଥିରେ ଆମେ ପକାଇବା ଗଙ୍ଗା ପାଣି ପକାଇବା। ତାପରେ ସେଥିରେ ଆମେ ପକାଇବା ଅଗୁରୁ ପକାଇବା। ତ ଏଇଟା ଦେଖନ୍ତୁ ଅଗୁରୁ ଆଉ ତୁଳସୀ ତ ଅଲରେଡ଼ି ମୁଁ ଯେଉଁଠି ଗାଧେଇବି ସେଇଠି ରଖିଦେଇଛି, କାରଣ ତାଙ୍କ ତୁଳସୀ ବିନା ତାଙ୍କର କୌଣସି କାମ ହୁଏ ନାହିଁ। ତ ତୁଳସୀ ମୁଁ ରଖିଦେଇଛି ତାଙ୍କର ଯେଉଁଠି ସେ ଗାଧେଇବେ ଏଇଠି ରଖିଦେଇଛି। କିନ୍ତୁ ତଥାପି ପାଣିରେ ବି ମୁଁ ତୁଳସୀ ପକାଇ ଦିଏ ସବୁବେଳେ। ଏଇଟା ତାଙ୍କର ଡେଲି ରୁଟିନ୍, ଏମିତି ସେ ସବୁଦିନ ଏମିତି ଗାଧାନ୍ତି। ତ ଏମିତି ଗାଧୋଇବା ପାଇଁ ଇଏ କରିବା। ତ ଏବେ କାହ୍ନା ବାବୁଙ୍କର ଆମେ ଡ୍ରେସ୍ ଖୋଲିଦେବା। ଆଉ ତାଙ୍କୁ ତ ଶୀତ ଲାଗିବ, ଶୀତ ଲାଗିଲେ ବି ଖୋଲିଦେବା ନା କି ବାବା? ଡ୍ରେସ୍ ଖୋଲିଦେଇ ଗାଧେଇବା। ଚାଲ। ତ ମୁଁ ଡ୍ରେସ୍ ଖୋଲି ଦେଉଛି, ତାପରେ ଦେଖେଇବି ଆପଣଙ୍କୁ କ'ଣ କରୁଛି। ତ କାହ୍ନା ବାବୁ ତ ବସିଗଲେ ତାଙ୍କ ସ୍ଥାନରେ ଗାଧୋଇବା ପାଇଁ। ଆଉ ଘରେ ଆଣ୍ଠୁଆ ଏ ଯେଉଁ ଘରେ ଶାଳିଗ୍ରାମ ବି ଅଛନ୍ତି, ତ ତାଙ୍କୁ ବି ଆମେ ଗାଧେଇବା। ତ ତାଙ୍କୁ ବି ସେଇ ଜାଗାରେ ମୁଁ ରଖିଦିଏ, ଦୁଇ ଜଣଙ୍କୁ ଏକା ସାଙ୍ଗରେ ଗାଧାଏ। ତ ଚାଲନ୍ତୁ ଗାଧେଇବା ପ୍ରୋସିଜିଓର ଷ୍ଟାର୍ଟ କରିବା। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆକ୍ଚୁଆଲି ତାଙ୍କୁ ଗାଧେଇବା ଦରକାର, କିନ୍ତୁ ସବୁବେଳେ ମୁଁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଗାଧାଏନି। ଆଉ ବିଶେଷ ଦିନରେ ତାଙ୍କ ପାଇଁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ମୁଁ ତାଙ୍କୁ ଗାଧାଏ, ପଞ୍ଚାମୃତରେ ସ୍ନାନ କରେ। ଆଉ ଡେଲି ତାଙ୍କୁ ମୁଁ ଗଙ୍ଗା ଜଳ, ଅଗରୁ, ତୁଳସୀ, ଚନ୍ଦନ ଏସବୁ ଜିନିଷରେ ତାଙ୍କୁ ଗାଧାଏ। ତ ଚାଲନ୍ତୁ ଗାଧେଇବା। ହଁ, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ଭଗବାନଙ୍କୁ ଗାଧାନ୍ତୁ, ଆପଣ ଭଗବାନଙ୍କର କିଛି ବି ନାଁ ନେଇକି ଗାଧାନ୍ତୁ। କାରଣ ଆମେ ବି ଯେତେବେଳେ ନିଜେ ଗାଧେଇବା, ତ ହିନ୍ଦୁ ଶାସ୍ତ୍ର ଅନୁସାରେ ଅଛି, କେବେ ମୌନ ସ୍ନାନ କରିବା କଥା ନୁହେଁ। କାରଣ ମୌନ ସ୍ନାନଟା ହେଇଥାଏ ମୃତକ ଶଯ୍ୟାରେ, ମୃତକ ଜାଗାରେ ହେଇଥାଏ।
ଏବେ ଭଲ ମଣିଷ ଗାଧୋଇଲା ବେଳେ ସେ ମୌନ ସ୍ନାନ କରିବା କଥା ନୁହେଁ। ଆପଣମାନେ ବି ଏ କଥାକୁ ଧ୍ୟାନ ରଖନ୍ତୁ। ଯେତେବେଳେ ବି ନିଜେ ସ୍ନାନ କରୁଛନ୍ତି, ଭଗବାନଙ୍କର କିଛି ବି ନାଁ ନିଅନ୍ତୁ, ନହେଲେ ଗଙ୍ଗାଙ୍କର କିଛି ସ୍ନାନ ମନ୍ତ୍ର ଜପ କରନ୍ତୁ, ନହେଲେ କିଛି ନାହିଁ, ଆପଣ କେବଳ ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏ ନାମକୁ ବି ଜପ କରିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ଜପ କରିକି ଗାଧୋଇ ପାରିବେ, କିନ୍ତୁ ମୌନରେ କେବେ ସ୍ନାନ କରିବେ ନାହିଁ। ତ ଚାଲନ୍ତୁ ଭଗବାନଙ୍କୁ ଏବେ ଗାଧୋଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଚାଲନ୍ତୁ ଏବେ ତାଙ୍କୁ ଟିକେ ଘଷାଘଷି କରିଦେବା। ଆକ୍ଚୁଆଲି ସବୁଦିନ ମୁଁ ତାଙ୍କୁ ଟିକେ ଏମିତି ଘଷାଘଷି କରିକି ଗାଧେଇ ଦିଏ, କାରଣ ନିଜ ଛୁଆକୁ ବି ଆମେ ସେମିତି ଘଷାଘଷି କରିକି ଗାଧେଇଲେ ତାଙ୍କୁ ଟିକେ ଫ୍ରେଶ୍ ଲାଗେ, ଭଲ ଲାଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ତ ଏବେ ତାଙ୍କର ଗାଧୁଆ ସରିଗଲାଣି, ତାଙ୍କୁ ଆମେ ତାଙ୍କର ପାଣିରୁ ବାହାର କରିଦେବା। ତ ଗୋଟେ ମିନିଟ୍, ମୁଁ ତାଙ୍କର ସଫା ଲୁଗା ତାଙ୍କର ଅଛି, ମାନେ ଲୁଗା ମାନେ ତାଙ୍କର କପଡ଼ା କିଛି ଅଛି, ଯେଉଁଥିରେ କି ମୁଁ ତାଙ୍କୁ ଗୋଟେ ଲୁଗାରେ ବସାଏ, ଆଉ ଗୋଟେ ଲୁଗାରେ ତାଙ୍କୁ ପୋଛାପୋଛି କରିଦିଏ। ତ ଶାଳିଗ୍ରାମ ଆଉ ଆମ କାହ୍ନାଙ୍କୁ ଆମେ ସେଇଠି ବସେଇଦେବା, ତାପରେ ତାଙ୍କୁ ପୋଛାପୋଛି କରିବା। ହଁ, ଆପଣ ମନେ ରଖନ୍ତୁ, ଏଇ ପାଣିଟା ଯେଉଁ ଠାକୁରଙ୍କର ଗାଧୁଆ ପାଣିଟା, ଆପଣ ହୁଏତ ପକାଇ ପାରନ୍ତି କୌଣସି ପାଣି, ଏ ଯେଉଁ ମାଟି କୁଣ୍ଡରେ ପକାଇ ପାରନ୍ତି କିମ୍ବା ମାଟିରେ ବି ମିଶାଇ ଦେଇପାରନ୍ତି, କିନ୍ତୁ ଏପଟେ ସେପଟେ ଫୋପାଡ଼ିବେନି। ଯେହେତୁ ଏହାକୁ ମୁଁ ଘରେ ଏହାକୁ ପାଦୁକ ରୂପରେ ପାଏ, ସମସ୍ତେ ଘରେ ଏହାକୁ ଚରଣାମୃତ ରୂପରେ ପାଆନ୍ତି, ଘରର ଯେତେ ପରିବାର ଲୋକ ଅଛନ୍ତି ମୋର। ତ ଆପଣ ଚାହିଁଲେ ଚରଣାମୃତ ଭାବରେ ତାକୁ ପିଇପାରିବେ, ନଚେତ ଆପଣ ତାକୁ ମାଟିରେ ପକାଇ ପାରିବେ, କିନ୍ତୁ ଏଠି ସେଠି ପକାଇବେ ନାହିଁ ଠାକୁରଙ୍କର ଗାଧୁଆ ପାଣିଟା। ତ ଏବେ ଚାଲନ୍ତୁ ତାଙ୍କୁ ପୋଛାପୋଛି କରିଦେବା, କାରଣ ବହୁତ ସମୟ ହେଲାଣି ଶୀତରେ ସେ ରହିଲେଣି। ମୁଁ ଚାହେଁନି ମୋ ଠାକୁର ଏତେ ଶୀତରେ ରୁହନ୍ତୁ, ମୋତେ ଜମା ବି ସେ ଜିନିଷ ଭଲ ଲାଗେନି। ତ ଚାଲନ୍ତୁ ପୋଛାପୋଛି କରିଦେବା। ଭଲ କି ଆପଣ ପୋଛାପୋଛି କରିବେ, ଦେଖିବେ ତାଙ୍କ ଦେହରେ ଯେମିତି କୌଣସି ଜାଗାରେ ପାଣି ନ ଲାଗିବ, କାରଣ ଛୋଟ ଛୁଆଙ୍କ ଦେହରେ ପାଣି ଲାଗିଲେ ଥଣ୍ଡା ନିହାତି ହେବ। ତ ସେ ପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆମେ ଠାକୁରଙ୍କୁ ବାଲ୍ୟ ରୂପରେ, ଛୋଟ ରୂପରେ, ଛୋଟ ଛୁଆ ରୂପରେ ଆମେ ତାଙ୍କୁ ଘରେ ପୂଜା କରୁଛେ, ତ ସେ ଏସବୁ ପ୍ରତି ଆପଣଙ୍କୁ ନିହାତି ଧ୍ୟାନ ଦେବାକୁ ପଡ଼ିବ। ତ ଏସବୁ ପ୍ରତି ଆପଣ ଧ୍ୟାନ ଦେବେ। ତ ଏବେ ସେ ତାଙ୍କୁ ଚନ୍ଦନ ତାଙ୍କର ଶୃଙ୍ଗାର କରିବା। ଫାଷ୍ଟ ଚନ୍ଦନରେ ତାଙ୍କୁ ଶୃଙ୍ଗାର କରିବା। ତ ଚନ୍ଦନ ଲଗାଇଦେବା। ମୁଁ ଠାକୁରଙ୍କୁ ଶୀତ ଦିନ ତ ତେଣୁକରି ଏତେ ଚନ୍ଦନ ଲଗାଏନି। ଆକ୍ଚୁଆଲି ଗରମ ଦିନରେ ଚନ୍ଦନଟା ଟିକେ ବେଶୀ ଲଗାଇଲେ ଭଲ, କାରଣ ଶୀତଳତା ପ୍ରାପ୍ତି ହେବ। କିନ୍ତୁ ଥଣ୍ଡା ଦିନରେ ଚନ୍ଦନଟା ଏତେ ମାନେ ଥଣ୍ଡା ଲାଗିବ, ତ ତେଣୁକରି କେବଳ ତାଙ୍କୁ ଗୋଟିଏ ବିନ୍ଦୁ ହିଁ ଲଗାଇଦିଏ। ଚନ୍ଦନରେ ବେଶୀ ଶୃଙ୍ଗାର କରେନି, କିନ୍ତୁ ଆଣ୍ଠୁଆ ଗୋପାଳଙ୍କୁ ଶୃଙ୍ଗାର କରିଦିଏ, ସରି, ଶାଳିଗ୍ରାମଙ୍କୁ ଶୃଙ୍ଗାର କରେ ଚନ୍ଦନରେ। ତ କରିବା ଚାଲନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
Hare Hare, Hare Krishna Hare Krishna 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 Hare Hare Hare.
ତ ଶାଳିଗ୍ରାମଙ୍କର ଶୃଙ୍ଗାର ସରିଗଲା, ତ ମୁଁ ତାଙ୍କ ଜାଗାରେ ତାଙ୍କୁ ରଖିଦେଲି। ତ ଆପଣ ଦେଖିପାରୁଥିବେ, ସେଠି ଶାଳିଗ୍ରାମ ତାଙ୍କ ଜାଗାରେ ସେ ରହିଗଲେ। ଏବେ ମୋ ଧନକୁ ଇଏ କରିବା, ଡ୍ରେସ୍ ପିନ୍ଧେଇବା। ଶୀତ ଦିନ ତ ମୁଁ ତାଙ୍କୁ ଟିକେ ମୋଟା ଡ୍ରେସ୍ ପିନ୍ଧଉଛି, ଯେହେତୁ ଶୀତ ଦିନ। ଆମକୁ ମଣିଷମାନଙ୍କୁ ତ ଏତେ ଥଣ୍ଡା ଲାଗୁଛି, ମୋ ଛୋଟ ଛୁଆକୁ ତ ନିହାତି ଥଣ୍ଡା ଲାଗୁଥିବ। ତ ତାଙ୍କୁ ସେଇଭଳି ମୁଁ ଡ୍ରେସ୍ ପିନ୍ଧାଏ ଶୀତ ଦିନରେ। ତ ପିନ୍ଧେଇଦେବା ଚାଲନ୍ତୁ। ହଁ, ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଶୀତ ଜିନିଷ ପିନ୍ଧଉଛନ୍ତି, ତ ପ୍ରଥମେ କ'ଣ କରିବେ ନା, କିଛି ହାଲକା ଡ୍ରେସ୍ ଭିତରେ ପିନ୍ଧିବେ, ତା ଉପରେ ଆପଣ ଶୀତ ଜିନିଷ ପିନ୍ଧିବେ। କାରଣ ଯେହେତୁ ଆମେ ବି ମାନେ ଡାଇରେକ୍ଟ ଶୀତ ଜିନିଷ ପିନ୍ଧିଲା ବେଳକୁ, କିଛି ଉଲ୍ର କିଛି ଗାର୍ମେଣ୍ଟ ଜିନିଷ ପିନ୍ଧିଲା ବେଳକୁ ଆମ ଦେହରେ ମାନେ ଖେଞ୍ଚି ଖେଞ୍ଚି ହେଇଯାଏ, ଛୁଞ୍ଚି ବାଜିଲା ଭଳିଆ ଲାଗେ। ତ ତାଙ୍କୁ ବି ସେଇଭଳିଆ ଲାଗିବ। ତ ତେଣୁକରି କିଛି ତାଙ୍କୁ ମାନେ ବାହାରେ କିଛି ଆପଣ, ଭିତରେ କିଛି ଆପଣ ମାନେ ଇଏ ଜିନିଷ ପିନ୍ଧିକି ତାପରେ ପିନ୍ଧେଇବେ। ତ ଏଇସବୁ ଜିନିଷ ମୁଁ ମୋ ନିଜ ହାତରେ ମୁଁ ନିଜେ ତିଆରି କରିଛି ଠାକୁରଙ୍କ ପାଇଁ। ଆଉ ନିଜ ହାତରେ ତିଆରି କରିକି ପିନ୍ଧେଇବାର ଖୁସି ବହୁତ ଥାଏ। ଯେମିତି ବି ଆପଣଙ୍କୁ ଆସୁ, ଯେମିତି ବି ଆସୁ, ସେଟା କିଛି ମାନେ ଫରକ କରେନି ଯେ କି ମୁଁ କିଣିକି ତ ମାର୍କେଟରେ ବହୁତ ଜିନିଷ ବିକ୍ରି ହେଉଛି, ଆମେ କିଣିକି ଆଣିକି ପିନ୍ଧେଇଦେବା। କିନ୍ତୁ ନିଜେ ତିଆରି କରିକି ପିନ୍ଧେଇବାର ମାନେ ଅନୁଭୂତି ଆଉ ନିଜେ ତିଆରି କରିକି ପିନ୍ଧେଇବାର ସୁଖ ଖୁସିଟା ଆପଣଙ୍କୁ ମିଳିପାରିବ ଯେତେବେଳେ ଆପଣ ନିଜେ କିଣିକି ତିଆରି କରିକି ପିନ୍ଧେଇବେ। ତ ଏଇଟା ଭେଲଭେଟ୍ର ମୁଁ ତିଆରି କରିଛି ନିଜ ହାତରେ। ତ ତାଙ୍କୁ ଭେଲଭେଟ୍ର ଶୀତ ଦିନେ ଭେଲଭେଟ୍ର ହଉ, ଉଲ୍ର ହଉ, କିଛି ତାଙ୍କୁ ପିନ୍ଧେଇବା ଦରକାର। ଏଇଟା ବି ତାଙ୍କୁ ବାନ୍ଧିଲା ବେଳେ ଦେଖିକି ବାନ୍ଧିବେ, କାରଣ ତାଙ୍କ ପେଟ ଯେମିତି ଚାପି ନ ହେଇଯାଏ। ତାପରେ ତାଙ୍କୁ ସ୍ୱେଟର ପିନ୍ଧେଇଦେବା। ଦେଖନ୍ତୁ, ଏ ସ୍ୱେଟର ବି ମୁଁ ନିଜ ହାତରେ ବୁଣିଛି। ବୁଣିନି ମାନେ ବୁଣି ତ ଆସେନି ମୋତେ, ମୁଁ ଆକ୍ଚୁଆଲି ନିଜ ହାତରେ ବୁଣି କରିକି ଆକୁ ନିଜ ହାତରେ ନିଜ ଷ୍ଟାଇଲରେ ମୁଁ ସିଲେଇଛି। ତ ଏମିତି ଭିଡ଼ିଓ ବି ୟୁଟ୍ୟୁବରେ ଅଛି, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ମୋ ଚ୍ୟାନେଲର ଭିଡ଼ିଓସ୍କୁ ଯାଇକି ଆପଣ ଦେଖିପାରିବେ। ଏସବୁ ଜିନିଷ ମୁଁ ବି ଛାଡ଼ିଛି, ତ ଆପଣ ବି ଦେଖିକି ନିଜେ ତିଆରି କରନ୍ତୁ ନିଜ ଠାକୁରଙ୍କ ପାଇଁ ଆଉ ଖୁସିରେ ପିନ୍ଧାନ୍ତୁ ଠାକୁରଙ୍କୁ। ତ ଦେଖନ୍ତୁ, ତାଙ୍କୁ ବି ପିନ୍ଧେଇଦେବା। ବାବୁ, ପିନ୍ଧିଦିଅ। ଶୀତ ହେଉଛି, ଆଉ ଶୀତ ହେବନି ତୁମକୁ। ତ ତାଙ୍କୁ ଶୀତ ଦିନେ ତ ମୁଁ ଏତେ ଜିନିଷ ଲଗାଏନି, ତଥାପି କିଛିଟା ଜିନିଷ ପିନ୍ଧେଇ ଦିଏ ତାଙ୍କୁ। ଇୟରିଂ ଫିୟରିଂ ବଗେରା ତାଙ୍କୁ କିଛି ଲଗାଏନି ମୁଁ, କେବଳ ଗୋଟେ ହାର ପିନ୍ଧେଇ ଦିଏ, ଯେହେତୁ ସେ ଶୃଙ୍ଗାରକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ତାଙ୍କୁ ମୁଁ ପିନ୍ଧେଇ ଦିଏ। ଆଉ ଏଇଟା ତ ମୁଁ ସବୁବେଳେ ଲଗାଏ, କାରଣ ମୁଁ କାହ୍ନାଙ୍କୁ ସମସ୍ତେ ଆଖି ପକାଇ ଦିଅନ୍ତି, ନଜର ଲଗାଇ ଦିଅନ୍ତି। ତ ଏଇଟା ମୁଁ ସବୁବେଳେ ତାଙ୍କ ପାଇଁ ଲଗାଏ। ଦେଖନ୍ତୁ, ଏସବୁ ହେଉଛି ନିଜର ଭାବନା। ଆମେ କେଉଁ ଭାବରେ ତାଙ୍କୁ ପୂଜା କରୁଛେ, କେଉଁ ଭାବରେ ତାଙ୍କୁ ନିଜ ଘରେ ରଖିଛେ, କେଉଁ ଭାବରେ ତାଙ୍କର ସେବା କରୁଛେ ଆମେ। ତ ଏସବୁ ହେଉଛି ନିଜ ନିଜର ଗୋଟେ ଗୋଟେ ଭାବନା। ତେଣୁକରି ଆପଣ ହୁଏତ ହଁ ଆପଣଙ୍କୁ ଅଲଗା କିଛି ଲାଗିଥାଇପାରେ, ତ ସେଥିପାଇଁ ବହୁତ କମେଣ୍ଟ ବି ଆସୁଛି, ତ ସମସ୍ତେ ଏସବୁ ଜିନିଷ ବି କହୁଛନ୍ତି। ତ ମୁଁ ସେସବୁ ପ୍ରତି କେବେ ବି ମୁଁ ଧ୍ୟାନ ଦିଏନି। ମୁଁ ମୋ ଭାବରେ ମୁଁ ଠାକୁରଙ୍କୁ ଯେଉଁଭଳି ଭାବରେ ମୁଁ ଠାକୁରଙ୍କୁ ଘରକୁ ଆଣିଛି, ଯେଉଁଭଳି ଭାବରେ ଠାକୁରଙ୍କୁ ପୂଜା କରୁଛି, ମୁଁ ସେଇ ଭାବକୁ ହିଁ ସବୁବେଳେ ଦେଖେ।
ତ ଭାବ ବିନା ସେ ବନ୍ଧା ହେଇପାରିବେନି, ଭାବରେ ବନ୍ଧା ସେ ଠାକୁର। ତେଣୁକରି ଆପଣ ଯେଉଁଭଳି ଭାବରେ, ଯେଉଁଭଳି ଉତ୍ସାହରେ ତାଙ୍କୁ ସେବା କରିପାରିବେ, ତାଙ୍କୁ ପୂଜା କରିପାରିବେ, ଭଗବାନ ସେଇ ଭାବରେ ହିଁ ଆପଣଙ୍କ ପାଖରେ ରହିପାରିବେ। ତ ଛାଡ଼ନ୍ତୁ ସେସବୁ କଥା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ଆପଣ ନିହାତି ତାଙ୍କୁ ପିନ୍ଧେଇବେ, ଥଣ୍ଡା ଲାଗିଯିବ ତାଙ୍କୁ। ତ କ୍ୟାପ୍ ବି ମୁଁ ନିଜ ହାତରେ ସବୁ ଜିନିଷ, ମୁଁ ମୋ ଗହଣା ହେଉ, ସବୁ ଜିନିଷ ମୁଁ ମୋ ନିଜ ହାତରେ ନିଜେ ତିଆରି କରେ। ତ ଏସବୁ ଭିଡ଼ିଓ ବି ଯଦି ଆପଣ ଚାହିଁବେ ମୁଁ ଅପଲୋଡ଼ କରିବି, ଅପଲୋଡ଼ ବି ଅଛି କିଛିଟା, ଆହୁରି ଭିଡ଼ିଓ ବି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଗକୁ ମିଳିଯିବ। ତ ଦେଖନ୍ତୁ, ମୋ ବାବୁ ଏବେ ପୁରା ରେଡ଼ି ହେଇଗଲେ, ଗାଧେଇକି ପୁରା ସୁନ୍ଦର ଭାବରେ ସଜା ହେଇକି ବସିଗଲେ। ତ ଏବେ ତାଙ୍କ ଜାଗାକୁ ତାଙ୍କୁ ନେଇଯିବା, ଅନ୍ୟ ଠାକୁରମାନଙ୍କର ମୁଁ କାମ ସାରିଦେବି, ତାପରେ ଆଳତି କରିବା, ଭୋଗ ଲଗେଇବା। ତ ଦେଖନ୍ତୁ, ତ ସବୁ ଠାକୁରଙ୍କର ଆକ୍ଚୁଆଲି ସରିଲାଣି, ଶୃଙ୍ଗାର ସରିଲାଣି, ସମସ୍ତଙ୍କୁ ଫୁଲ ଦିଆ ସରିଲାଣି, ତ ଚନ୍ଦନ ବି ଲଗା ସରିଲାଣି। ତ ମନେ ରଖିଥାନ୍ତୁ, ଘରେ ଯେତେବେଳେ ଚନ୍ଦନ ଆପଣ ଇଏ କରୁଛନ୍ତି, ତ ଚନ୍ଦନ ନିଜ ପାଇଁ କେବେ ଘୋରା ହୁଏନି। ହିନ୍ଦୁ ଶାସ୍ତ୍ର ଅନୁସାରେ ମୁଁ ଯାହା ଜାଣିଛି, ତ ଚନ୍ଦନ କେବେ ନିଜ ପାଇଁ ଘୋରା ହୁଏନି। ତ ଯାହା ଚନ୍ଦନ ଠାକୁରଙ୍କୁ ଲଗେଇଲା ପରେ ବଳି ଯାଇଥାଏ, ଆମେ ସେଇ ଚନ୍ଦନକୁ ନିଜେ ଲଗେଇଥାଉ। ତ ଏବେ ଚନ୍ଦନ ବଳିଗଲା, ତ ଠାକୁରଙ୍କୁ ମୁଁ ଲଗେଇ, ସମସ୍ତଙ୍କୁ ଲଗେଇ ସାରିଲା ପରେ ଏବେ ମୁଁ ନିଜେ ଲଗେଇବି। ତ ତାପରେ ସବୁ ଜିନିଷ ସଜା ହେଇସାରିଲାଣି, ଭୋଗ ବି ହେବ ଏବେ। ଦୀପ ଧୂପ ଇତ୍ୟାଦି ଲଗେଇକି ଆମେ ଭୋଗ କରିବା, ଠାକୁରଙ୍କୁ ପ୍ରସାଦ ଦେବା। ତ ଚାଲନ୍ତୁ, ଏସବୁ ଜିନିଷ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆପଣଙ୍କୁ କହିଥିଲି ଭାବ ହେଉଛି ଭକ୍ତି, ତ ତେଣୁକରି ମୁଁ ମୋ ଭାବ ଅନୁସାରେ ପୂଜା କରେ। ତ ସମସ୍ତଙ୍କ ଶୃଙ୍ଗାର ସରିଗଲା ପରେ ଆମେ ସାଧାରଣ ମଣିଷମାନେ ଯେଭଳି ଶୃଙ୍ଗାର ସରିଗଲା ପରେ ନିଜେ ଆଇନା ଦେଖିଥାଉ, ନିଜକୁ କେମିତି ଲାଗୁଛି, ଶୃଙ୍ଗାର କେମିତି ହେଇଛି, ତ ଭଗବାନଙ୍କୁ ବି ଆମେ ସେମିତି ଶୃଙ୍ଗାର ହେଲା ପରେ ଆଇନା ଦେଖେଇବା। ତ ମୁଁ ସମସ୍ତଙ୍କୁ ଏଇଠି ଆଇନା ଦେଖେଇ ଦେଉଛି। ତ ଏବେ ଭୋଗ ଆଳତି ପୂଜା ସରିଗଲାଣି। ତ ଏବେ ମୁଁ ଏଠି ତ ଆକ୍ଚୁଆଲି ସମସ୍ତେ ରୁହନ୍ତି, କିନ୍ତୁ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଏଠି ରଖିନି, କାରଣ ଯେହେତୁ ସେ ଛୁଆ, ତ ସେ ଏଠି ଏକୁଟିଆ ମାନେ ରହିପାରିବେନି। ତ ତାଙ୍କୁ ମୁଁ ନେଇଯାଏ ମୋ ବେଡ଼ରୁମ୍ କିମ୍ବା ଯେଉଁଠି ମାନେ ପିଲା ଗହଳି ଥାଆନ୍ତି, ତ ମୁଁ ସେଇ ଜାଗାକୁ ନେଇଯାଏ, ସେ ସେଇଠି ଖେଳନ୍ତି, ତ ସେଇଠି ରୁହନ୍ତି। ତ ତାଙ୍କୁ ଏବେ ସେଇ ଜାଗାକୁ ନେଇଯିବା। ତ ଚାଲନ୍ତୁ ଏବେ ସେଠିକି ଯିବା। ସେଠି ବି ଅଛନ୍ତି ମଦନ ମୋହନ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ତ ତାଙ୍କୁ ସେଇଠି ପୂଜା କରିବା, ତାଙ୍କର ବି ଆଳତି କରିବା। ତ ଚାଲନ୍ତୁ ଯିବା ସେଇଠିକି। ମର୍ଣ୍ଣିଂର ପୂଜା ଷ୍ଟାର୍ଟ କରିବା ପୂର୍ବରୁ ରାଧାକୃଷ୍ଣଙ୍କ ପାଖରେ ମୁଁ ଆପଣଙ୍କୁ କହିଦିଏ କି ମର୍ଣ୍ଣିଂରେ ଆମେ କ'ଣ ଭୋଗ ଦେଇପାରିବା। ମୁଁ ତ ସବୁଦିନ ତାଙ୍କୁ ମର୍ଣ୍ଣିଂରେ କ୍ଷୀର ଆଉ ଚାହା, ମାନେ ହର୍ବାଲର ଚାହା, ନହେଲେ ତାଙ୍କୁ ବିସ୍କେଟ୍, ଫଳ, ମିଠା ଯାହା ଘରେ ଥାଏ ସକାଳେ ମର୍ଣ୍ଣିଂରେ ତାଙ୍କୁ ସେଇଆ ଭୋଗ ଦିଏ। ତ ଆପଣ ସେଇଆ ଦେଇପାରିବେ ଭୋଗ ଯାହା ବି ହଉ। ତାପରେ ଇଭିନିଂରେ, ସରି, ଆଫ୍ଟରନୁନ୍ରେ ଆପଣ ଯାହା ଦେବେ, ଯେମିତି ଆମେ ଖାଉଛେ ପୁରୀ ତରକାରୀ ହଉ କି ଇତ୍ୟାଦି ଯାହା ବି ହଉ, ସିମେଇ ହଉ, ଆଉ ଖେଚେଡ଼ି ହଉ, ଭାତ ଡାଲମା ହଉ, ଯାହା ବି ହଉ, ସେ ଅନୁସାରେ ପୁଣି ଆଫ୍ଟରନୁନ୍ ଇଭିନିଂରେ ପୁଣି ନାଇଟ୍ରେ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିଦେବା ଏଇଠି। ତ ଏବେ ଆମେ ଆସିଲେଣି ଭାରି ରାଧାକୃଷ୍ଣଙ୍କ ପାଖକୁ। ତ ରାଧାକୃଷ୍ଣଙ୍କର ବି ସେଇଭଳି ଭାବରେ ପୂଜା କରିବା। ତ ତାଙ୍କୁ ପ୍ରଥମେ ମୁଁ ପାଣି ଛିଞ୍ଚିକି ସ୍ନାନ କରେଇଦେବି, ତାପରେ ତାଙ୍କୁ ଚନ୍ଦନ ଶୃଙ୍ଗାର ଦେବି, ତାପରେ ତାଙ୍କୁ ଫୁଲ ଦେବି, ଆଉ ତାପରେ ତାଙ୍କୁ ଭୋଗ ଆଳତି ଆଦି ସବୁ କରିବା।
ଆପଣମାନେ ଦେଖିଲେ ମୁଁ କିଭଳି ସକାଳୁ ଉଠି ଠାକୁରଙ୍କର ପୂଜା ବିଧି ବିଧାନ ସହିତ ମୋର ଯେମିତି ଦିନର ମାନେ ମର୍ଣ୍ଣିଂର ଚର୍ଯ୍ୟା ଥାଏ, ମୁଁ ସେଇ ଅନୁସାରେ ପୂଜାପୂଜି କଲି। ତ ଏବେ ମାନେ ମର୍ଣ୍ଣିଂର ପୂଜା ସବୁ ସରିଗଲା। ତ ପୁଣି ଯିବା ଆମେ ଦ୍ୱିପହର ଡେକୁ, ଡେ ଟାଇମ୍କୁ। ତ ଦ୍ୱିପହରେ କେମିତି ପୂଜା ହୁଏ, ତ ଏତେ ଗୋଟେ ଭିଡ଼ିଓରେ ମୁଁ ଏତେ ସବୁ ଦେଖେଇ ପାରିବିନି, କାରଣ ବହୁତ ଭିଡ଼ିଓ ବଡ଼ ହେଇଯିବ। ତ ତେଣୁକରି ମୁଁ ୟାର ପାର୍ଟ 1, ପାର୍ଟ 2 କରୁଛି। ତ ଏଇଟା ମୋର ପାର୍ଟ 1ରେ ରହୁଛି। ପାର୍ଟ 2ରେ ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଆଫ୍ଟରନୁନ୍ ଆଉ ଇଭିନିଂ ଆଉ ରାତିର ଭିଡ଼ିଓ ଦେଖେଇ ପାରିବି। ତ ମୁଁ ମୋ ଡେଲି ରୁଟିନ୍କୁ ଏଇଠି ସରାଉଛି। ହରେ କୃଷ୍ଣା, ରାଧେ ରାଧେ।